ମୋଦି ଶାହାକୁ ଆମେ ବାରମ୍ବାର କହିଛୁ, ଗୋଟିଏ ଗୋଟିଏ ଇସ୍ୟୁ, ଏପରିକି ବିମୁଦ୍ରାୟନ, ସବୁଠାରୁ ଓଡ଼ିଶା ଭାରତବର୍ଷର କ୍ଷତି ଘଟେଇଥିବା ଯେଉଁ ନିଷ୍ପତ୍ତି ମୋଦିଙ୍କର, ତାକୁ ସମର୍ଥନ କଲା। ଯେତେ ବିଲ୍ ଆସିଲା ତାକୁ ସମର୍ଥନ କଲା ଏବଂ ଯେଉଁ ବିଲ୍ରେ ଟିକେ ଏଇ ଯେଉଁ ତିନିଟା କୃଷି ବିରୋଧୀ ବିଲ୍ ଆସିଥିଲା, ସେଥିରେ ଆବସେଣ୍ଟ ରହିଲା। ତା ଅର୍ଥ ଇନଡାଇରେକ୍ଟଲି ତାଙ୍କୁ ସମର୍ଥନ କଲା।
ଯେଉଁ ତୃତୀୟ ପ୍ରାର୍ଥୀକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଆଜି ତାହା ଦୂର ହୋଇଛି। ଓଡ଼ିଶାରୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ। ବିଜେଡି ମଧ୍ୟ ସମର୍ଥନ କରିଛି। କିନ୍ତୁ କଂଗ୍ରେସ ଯେଉଁ ପ୍ରକାର ବିରୋଧ କରି ଆସୁଥିଲା ଏବଂ ପ୍ରତିବାଦ କରୁଥିଲା କି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆଜି ତାହା କ'ଣ ପ୍ରମାଣିତ ହୋଇଗଲା କି?
ଆମେ ବାରମ୍ବାର କହି ଆସୁଛୁ, ପ୍ରମାଣ କ'ଣ ଆମେ ଦେବା ପାଇଁ ଚାହୁଁଛୁ? ଯଦି ସମସ୍ତ ଓଡ଼ିଶାବାସୀ ପ୍ରମାଣ ନେବା ପାଇଁ ଚାହାନ୍ତି ନାହିଁ, ଆମେ ମାନେ ପ୍ରମାଣ ଦେଇକି ଲାଭ ବା କ'ଣ? ଗଲାଥରକ ଆଙ୍କର 111ଟି ସମୁଦାୟ ତିନିଟା ଯାକ ପ୍ରାର୍ଥୀ ଜିତିବା ପାଇଁ ବିଜେଡ଼ିର ତାକତ ଅଛି। କାହାକୁ ସମର୍ଥନ ଦେବା ଦରକାର ନାହିଁ, କାହା ସମର୍ଥନ ନେବା ଦରକାର ନାହିଁ। ବିଜେଡି ପୂର୍ଣ୍ଣ ମାତ୍ରାରେ ତିନୋଟି ଯାକ ସିଟ୍ ଜିତିପାରିବ ବର୍ତ୍ତମାନ ଯେଉଁ ସ୍ଥିତି ଅଛି। ତା ସତ୍ତ୍ୱେ ବିଜେଡି ଗଲାଥରକ ଦେଇଥିଲା ଅଶ୍ୱିନୀ ବୈଷ୍ଣବଙ୍କୁ। ସେ ସକାଳେ କହିଲେ ମୁଁ ବିଜେଡି, ସନ୍ଧ୍ୟାବେଳକୁ କହିଲେ ବିଜେପି। ଏଥର ସିଧାସଳଖ ବିଜେପି ତାଙ୍କ ଘରକୁ ଗଲେ, ତାଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ଏବଂ ବିଜେପିର ପ୍ରାର୍ଥୀ ହେଲେ। ତ ଜଣାପଡ଼ୁଛି ବିଜେଡି ବିଜେପି ଭିତରେ ଗଠବନ୍ଧନଟା ପୁରାପୁରି ହାତଗଣ୍ଠି ପଡ଼ିଛି। ଏଥିରେ ଆଉ ନୂଆ କଥା କ'ଣ?
ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରୁଥିଲା କଂଗ୍ରେସ ଏଥର ସରକାର ଗଢ଼ିବ ବୋଲି, କିନ୍ତୁ ଗୋଟେ ପ୍ରକାର ଆମେ ଯଦି ଦେଖିବା, ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବନି?
ହଁ, ନିର୍ବାଚନର ପ୍ରଭାବ ପଡ଼ିବା ହେଉଛି ଲୋକଙ୍କ ଉପରେ ନିର୍ଭର କରେ। ଓଡ଼ିଶାର ଲୋକେ ଯଦି ସଚେତନ ହୁଅନ୍ତି, ନିଜ ଜାତି ଆଉ ଜାତୀୟତା ପ୍ରତି ତାଙ୍କର ସାମାନ୍ୟ ଅସ୍ମିତା ପ୍ରତି ସାମାନ୍ୟ ଶ୍ରଦ୍ଧା ଥାଏ, ତାହେଲେ କିଛି କାହାର ପ୍ରଭାବ ପଡ଼ିବ ନାହିଁ, ଜାଗି ଉଠିବେ। କାରଣ ଓଡ଼ିଶାକୁ ଯେତେବେଳେ କବଳାୟିତ କରିଥିଲା, ପଡ଼ୋଶୀ ରାଜ୍ୟମାନେ ମଧ୍ୟ ଓଡ଼ିଶା ବିରୁଦ୍ଧରେ ଥିଲେ, ସେତେବେଳେ ଓଡ଼ିଆ ଜାତି ଉଠିଥିଲା ତାର ଅସ୍ମିତାକୁ ନେଇକରି ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଇକରି ଗଠିତ ହୋଇଥିଲା। ଏଣୁ ଯଦି ସେଇ ଜାଗରଣ, ସେଇ ଜାତୀୟତା ଭାବ, ସେଇ ଅସ୍ମିତାକୁ ମନେ ପକାଇ ଓଡ଼ିଆ ଏକାଠି ହୁଅନ୍ତି, ଓଡ଼ିଆ ଭାଷା, ଓଡ଼ିଶା ଜାତୀୟତା ଉଦ୍ରେକ ହୁଏ, ତାହେଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଯେତେବେଳେ ରାଜ୍ୟରେ ଯେକୌଣସି କାମ ହବ, ବିଜେଡି ସବୁଥିରେ ସମର୍ଥନ କରିବ ଅଶ୍ୱିନୀ ବୈଷ୍ଣବ।
କରି ଆସିଛି ପୁରା। ଅଶ୍ୱିନୀ ବୈଷ୍ଣବ କ'ଣ ସମର୍ଥନ? କେନ୍ଦ୍ର ସରକାରକୁ ଜନବିରୋଧୀ କାର୍ଯ୍ୟରେ ମୋଦି ଶାହାକୁ ଆମେ ବାରମ୍ବାର କହିଛୁ, ଗୋଟିଏ ଗୋଟିଏ ଇସ୍ୟୁ, ଏପରିକି ବିମୁଦ୍ରାୟନ, ସବୁଠାରୁ ଓଡ଼ିଶା ଭାରତବର୍ଷର କ୍ଷତି ଘଟେଇଥିବା ଯେଉଁ ନିଷ୍ପତ୍ତି ମୋଦିଙ୍କର, ତାକୁ ସମର୍ଥନ କଲା। ଯେତେ ବିଲ୍ ଆସିଲା ତାକୁ ସମର୍ଥନ କଲା ଏବଂ ଯେଉଁ ବିଲ୍ରେ ଟିକେ ଏଇ ଯେଉଁ ତିନିଟା କୃଷି ବିରୋଧୀ ବିଲ୍ ଆସିଥିଲା, ସେଥିରେ ଆବସେଣ୍ଟ ରହିଲା। ତା ଅର୍ଥ ଇନଡାଇରେକ୍ଟଲି ତାଙ୍କୁ ସମର୍ଥନ କଲା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସ୍ପିକର ସବୁ ନିର୍ବାଚନରେ ଇଏ ତାକୁ ସମର୍ଥନ କରିଛି। ବିଜେଡି ବିଜେପିକି ସମର୍ଥନ କରି ଆସିଛି।